ହରିଦାସପୁର ପାରାଦୀପ ରେଳପଥ ପ୍ରକଳ୍ପ ବିଜେପିର ସ୍ୱପ୍ନ ଥିଲା, ଆଉ ଆଜି ପୂର୍ଣ୍ଣାଙ୍ଗ ବି କଲା। ଦୀର୍ଘ 2 ଦଶନ୍ଧିର ପ୍ରତୀକ୍ଷାର ଅନ୍ତ ଘଟାଇ ହରିଦାସପୁର ପାରାଦୀପ ରେଳପଥରେ ପରୀକ୍ଷାମୂଳକ ଭାବେ ଆଜି ଯାଜପୁର ଜିଲ୍ଲାର ହରିଦାସପୁରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବାଜପୁର ଯାଏଁ ଗଡ଼ିଛି ଟ୍ରେନ୍ ଇଞ୍ଜିନ୍। ଏହି ଲାଇନ୍ରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ହେବ ବୋଲି ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ସୂଚନା ମିଳିଛି। ଆଜି ସକାଳ 9 ଘଟିକା ସମୟରେ କିଛି ରେଲୱେ ଅଧିକାରୀଙ୍କୁ ନେଇ ଏହି ଇଞ୍ଜିନ୍ ଯାଜପୁରର ହରିଦାସପୁରଠାରୁ ଯାତ୍ରା ଆରମ୍ଭ କରିଥିଲା। ନୂତନ ଟ୍ରେନ୍ ଲାଇନ୍ ଏବଂ ଏହାର ବିଦ୍ୟୁତ୍ ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଏହି ଇଞ୍ଜିନ୍କୁ ପରୀକ୍ଷାମୂଳକ ଭାବେ ଚଳାଯାଇଥିବା ଜଣାପଡ଼ିଛି। 1998 ମସିହାରେ ବିଜେପି ନେତୃତ୍ୱାଧୀନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ପକ୍ଷରୁ ଏହି ହରିଦାସପୁର ପାରାଦୀପ ରେଳପଥ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରାଯାଇଥିବା ବେଳେ ଆଜି ସେହି ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର ଅମଳରେ ଯେତେବେଳେ ଏହି ରେଳପଥରେ ରେଳ ଚଳାଚଳ ଆରମ୍ଭ କରିବାକୁ ଯାଉଛି, ତ ଏହାର ଶ୍ରେୟ କେବଳ ବିଜେପିକୁ ହିଁ ଯାଉଛି। ମଝିରେ ଗୋଟିଏ ଦଶନ୍ଧି ଧରି କେନ୍ଦ୍ରରେ କଂଗ୍ରେସର ସରକାର ରହିନଥିଲେ ହୁଏତ ଏହି ପ୍ରକଳ୍ପଟି କେବେଠାରୁ ହିଁ ସମ୍ପୂର୍ଣ୍ଣ ହୋଇପାରିଥାନ୍ତା।